Hello students, welcome to my channel. ମୁଁ ଆଜି ସପ୍ତମ ଶ୍ରେଣୀ ଗଣିତ ବହିର ପାଠ 8ରେ ଏକ୍ସରସାଇଜ 8.1 କାଲି ପଢ଼େଇଥିଲି। ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ମୋର କୋଶ୍ଚିନ୍ ନମ୍ବର 4ଟା ଟିକେ ଏରର ହେଇଗଲା। ସେଥିପାଇଁ ମୁଁ ସେଇ କୋଶ୍ଚିନ୍ଟା ଏଗେନ୍ ରିପିଟ୍ କରେଇ ଦେଉଛି। ଦେଖ, ଦେଇଛି, ଜଣେ ବ୍ୟକ୍ତିର ମାସିକ ଦରମା 30% କରଜ ସୁଝିଲେ, ଅବଶିଷ୍ଟର 50% ସଞ୍ଚୟ କଲେ। ଯଦି ତାଙ୍କ ପାଖେ ବଳକା 10,500 ଟଙ୍କା ରହିଲା, ଘର ଖର୍ଚ୍ଚ ରହିଲା, ତେବେ ମାସିକ ଦରମା କେତେ? ଜଣେ ବ୍ୟକ୍ତିର ପିଲେ ମାସିକ ଦରମା କେତେ ହେବ? 100% ଧରିବା। ମନେକର ଧରାଯାଉ ଜଣେ ବ୍ୟକ୍ତିର ମାସିକ ଦରମାକୁ ଆମେ 100% ଧରିବା। ଜଣେ ବ୍ୟକ୍ତିର ମାସିକ ଦରମା ହେଲା 100%, ଠିକ ଅଛି। ମାସିକ ଦରମା, ସେଥିରୁ 30% ସେ କରଜ ସୁଝିଦେଲେ। ହେଲା, 100%, 100%ରୁ 30% ସୁଝିଦେଲେ, ଆଉ କେତେ ରହିଲା? 70% ନା? 100ରୁ 30 ଗଲା ହେରି। ତାହେଲେ କରଜ ସୁଝିଲେ ସମାନ 30%। ବଳକା ରହିଲା ତାର ମାସିକ ଦରମା ହେଲା 100%, ସେ କରଜ ସୁଝି ଦେଉଛନ୍ତି 30%, ଆଉ ବଳକା କେତେ ରହିବ? 100% 30% ପଳେଇବ, 70%। ଠିକ ହେଲା। ସେ କହୁଛି ସେ 70%ର, ର ମିନ୍ସ ପିଲାମାନେ ଜାଣିଥିବ ଗୁଣନ, 70%ର 50% ସଞ୍ଚୟ କଲେ। ର ମିନ୍ସ ଗୁଣନ। 70%ର 50%, ଏଇ ଯୋଉ ବଳକା 70% ରହୁଛି ନା, 70%ର 50% ହେଲା, ଠିକ ଅଛି, ସେ ସଞ୍ଚୟ କଲେ। ସଞ୍ଚୟ କଲେ ସମାନ ସଞ୍ଚୟ କଲେ 70%ର 50%। ର ମିନ୍ସ ପିଲାମାନେ ଗୁଣନ, ଠିକ ଅଛି। ତାହେଲେ 70 ଇଣ୍ଟୁ 50 ବାଇ 100। 100 କାହିଁ ଲେଖା ହେଉଛି ନା, ପରସେଣ୍ଟେଜ ପାଇଁ 100 ଲେଖା ହେଉଛି, ଠିକ ଅଛି। ତାହେଲେ 50କୁ 100ରେ କାଟିଦେଲେ 2, 2 କି କାଟିଦେଲେ 35। ତାହେଲେ ସେ 35% କ'ଣ କରୁଛନ୍ତି ନା ସଞ୍ଚୟ କରିଛନ୍ତି। ଟୋଟାଲ କେତେ ଥିଲା? 70%। 70ର 50% କେତେ? 35%। ସେ 35% କରଜ ସୁଝିଲେ, ଆଉ ଯେ 70ରେ 50% କେତେ? ସେ 35% ସେ ଘର ଖର୍ଚ୍ଚ କଲେ। ତାହେଲେ ଘର ଖର୍ଚ୍ଚ କେତେ କରୁଛନ୍ତି? ସେଇ 35% କରଜ ସୁଝିଲେ, 35% ଘର ଖର୍ଚ୍ଚ କଲେ। ତାହେଲେ 35% ହେଉଛି କେତେ ନା 10,500 ଟଙ୍କା, ଠିକ ହେଲା। ତେବେ ସେ ମାସିକ ଦରମା କେତେ ସେ ପାଇଥିଲେ, 100% କେତେ ବା ମାସିକ ଦରମା ତାଙ୍କର କେତେ ଥିଲା ବୋଲି ଏଇ କୋଶ୍ଚିନ୍ ସେ କରୁଛି। ତାଙ୍କର ମାସିକ ଦରମା କେତେ ବା 100% କେତେ ଟଙ୍କା? ଏଇ ଯେଉଁ ଆମ ମାସ ଲେଟ୍ ମାସିକ ଦରମାଟାକୁ 100% ଧରିଛ, ସେଇଠି ମାସିକ ଦରମାଟା କେତେ? ତ ତାଙ୍କର ମାସିକ ଦରମା 35% ହେଉଛି 10,500। ତାହେଲେ 10,500 ବାଇ 35 ଇଣ୍ଟୁ 100%, ଠିକ ଅଛି। 35 କି ଏଥର ହେଲେ 300 ହେଉଛି, କାଟିଦେଲେ 35 କି ଯଦି 10,500ରେ ଆମେ କାଟିଦେବା 300 ହେଉଛି। 300କୁ 100ରେ ଗୁଣିଲେ 30,000 ଟଙ୍କା ହେଉଛି, ଠିକ ହେଲା ପିଲେ? ପିଲେ, 8.1 ସରିଗଲା। ଦେନ୍ 8.2ର କୋଶ୍ଚିନ୍ ନମ୍ବର 1। ଜଣେ ବ୍ୟକ୍ତି 1200 ଟଙ୍କାର 40ଟି ଖେଳନା କିଣି 16% ଲାଭରେ ବିକ୍ରି କଲା। ତେବେ ପ୍ରତ୍ୟେକ ଖେଳନାକୁ କେତେ ଟଙ୍କାରେ ବିକ୍ରି କଲା? 1200 ଟଙ୍କାରେ ସେ 40ଟି ଖେଳନା କିଣିଛି, ବିକିଛି 12% ଲାଭରେ। ତାହେଲେ ପ୍ରତ୍ୟେକ ଖେଳନା କିଣା ଦାମ, ବିକ୍ରି ଦାମ କେତେ? ତାହେଲେ 40ଟି ଖେଳନା, କୋଶ୍ଚିନ୍ ଏକ୍ସରସାଇଜ 8.2ର କ୍ୱେଶ୍ଚିନ୍ ନମ୍ବର 1। 40ଟି ଖେଳଣା କିଣିଛି କେତେ? 1200 ଟଙ୍କାରେ। 40ଟି ଖେଳନାର କିଣା ଦାମ 1200 ଟଙ୍କା। ସେ କହୁଛି ଲାଭ ରଖିବ ତାର 16%। 1200ର 16%, ଲାଭ ହେଉଛି 16%। ର ମିନ୍ସ ପିଲେ ଗୁଣନ, 1200ରେ 16% ଲାଭ। ରେ ହଉ କି ର ହଉ, ପିଲା ଗୁଣନକୁ ବୁଝେଇବ। ହେଲେ 1200ର 16% କେତେ? 16/100। ଦୁଇଟାକୁ ଜିରୋ କାଟିଦେଲି, 12କୁ 100 ଗୁଣିଲେ 192 ଟଙ୍କା। ଠିକ ଅଛି। ତାହେଲେ 1200ରେ ସେ ଲାଭ କେତେ ପାଉଛି? 192 ଟଙ୍କା। ତାହେଲେ ମୋଟ ସେ 1240ଟି ଖେଳଣାକୁ ବିକ୍ରିବ କେତେରେ ନା 1200 ଯୁକ୍ତ 192, ଟୋଟାଲ 1392 ଟଙ୍କାରେ ସେ ବିକିବ। ତାହେଲେ ଗୋଟିଏ ଖେଳଣାକୁ କେତେ ଟଙ୍କାରେ ବିକ୍ରି କରିବ? 40ଟି ଖେଳଣାକୁ ବିକ୍ରି କରିବ ସମାନ 1200 ଯୁକ୍ତ 192, ଟୋଟାଲ ହେଲା 1392 ଟଙ୍କା। ଗୋଟିଏ ଖେଳଣାର ବିକ୍ରି ଦାମ କେତେ? ଏକଟି ଖେଳଣାର ଠିକ ହେଲା, 40ଟି ଖେଳଣାକୁ ବିକ୍ରି କରୁଛି 1392 ଟଙ୍କା। ତାହେଲେ ଗୋଟିଏ ଖେଳଣାକୁ କେତେ ଟଙ୍କାରେ ବିକ୍ରି କରିବ? 1392କୁ 40ରେ ହବ। ଏବେ ଗୋଟିଏ ଖେଳଣା ସେ ବିକୁଛି କେତେ ନା 34 ଟଙ୍କା 80। ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ଗୋଟିଏ ବଳଦକୁ 900 ଟଙ୍କାରେ ବିକ୍ରି କରିବାରୁ ସୁଧାକର ବାବୁଙ୍କର 10% କ୍ଷତି ହେଲା। ତେବେ ସେ କେତେ ଟଙ୍କାରେ ବଳଦ କିଣିଥିଲେ, ତେବେ ଆଉ କେତେ ଟଙ୍କାରେ ବିକିଲେ ତାଙ୍କ 10% ଲାଭ ହେବ? ସୁଧାକର ବାବୁ କ'ଣ କରୁଛନ୍ତି ନା 900 ଟଙ୍କାରେ ବିକିଲା ଗୁଣୁ ତାଙ୍କର 10% କ୍ଷତି ହେଉଛି। ମନେକର ଧରାଯାଉ ସେ ବଳଦଟାକୁ କିଣିଛନ୍ତି 100%, କ୍ଷତି ବିକିଛନ୍ତି କେତେ ନା 10%। 100ରୁ 10 ହେଲେ କେତେ? 90% ନା। 90% ହେଉଛି 900 ଟଙ୍କା। 900 ଟଙ୍କାରେ ସେ ବିକିଲେ, ତାହେଲେ 90% ଯଦି 900 ଟଙ୍କା ହେଲା, ସେ ବଳଦଟାକୁ କେତେ ଟଙ୍କାରେ କିଣିଥିଲେ ଆଉ କେତେ ଟଙ୍କାରେ ବିକିଲେ ତାଙ୍କର 10% ଲାଭ ହେବ? ତାହେଲେ ମନେକର ଧରାଯାଉ, କ୍ୱେଶ୍ଚିନ୍ ନମ୍ବର 2, ମନେକର ଧରାଯାଉ ସୁଧାକର ବାବୁ ବଳଦକୁ କିଣିଛନ୍ତି ସମାନ 100%, ତାଙ୍କର କ୍ଷତି ହେଇଛି 10%। ତାହେଲେ ସେ ପିଲା କିଣିଥିଲେ 100%, ବିକିଲେ 10% କ୍ଷତିରେ, ତାହେଲେ କେତେ ପରସେଣ୍ଟ ବିକିଲେ? ତାହେଲେ ବିକ୍ରି ଦାମ ହେଲା, ବିକ୍ରି କଲେ ସମାନ 100% ମାଇନସ୍ 10% ସମାନ 90%। 90% ହେଉଛି 900 ଟଙ୍କା। ଯଦି 90% ହେଉଛି 900, କିଣା ଦାମ ସେ କହୁଛି କିଣିଛି କେତେ, 100%ଟା କେତେ? ତାହେଲେ କିଣା ଦାମ ସମାନ 900 ବାଇ 90 ଇଣ୍ଟୁ 100%। ହେଲେ ଆକୁ ଏଥିରେ କାଟିଦେଲେ 10, 10କୁ ସରିଲା 1000 ଟଙ୍କାରେ। କିଣିଲେ କେତେ ଟଙ୍କାରେ? 1000 ଟଙ୍କାରେ। ସେ କହୁଛି କେତେ ଟଙ୍କାରେ ବିକ୍ରି କଲେ ତାଙ୍କର ଲାଭ ହେବ 10 ଟଙ୍କା। କିଣିଛନ୍ତି କେତେ ଟଙ୍କା? 100%। ଲାଭ ହେବ କେତେ? 10%। 100% ଯୁକ୍ତ 10%, 110% କେତେ? ଯଦି କିଣା ଦାମ ତାଙ୍କର ପଡ଼ିଗଲା 1000 ଟଙ୍କା, ତାହେଲେ 100% ଯଦି ହେଉଛି 1000 ଟଙ୍କା, 110%ଟା କେତେ ଲାଭ ହେବ ତାଙ୍କର? ସମାନ 10%। ତାହେଲେ 100% ଯୁକ୍ତ 10%, 110%ଟା କେତେ? କିଣିଛନ୍ତି କେତେରେ ନା 100%। 100 କିଣା ଦାମ କେତେ ବାହାରିଲା? 1000। ସେ କହୁଛି ଲାଭ 10% ରଖି ବିକ୍ରି କରିବେ, ତାହେଲେ କେତେ ଟଙ୍କାରେ ବିକ୍ରି କରିବେ? ବିକ୍ରି ଦାମ ସମାନ ହେଲେ ତୁମେ ଏଇଠି ଦୁଇ ପ୍ରକାର କରିପାରିବ। ଯେହେତୁ 90% ତମେ କାଢ଼ିଥିଲ, 900 ବାଇ 90 ଇଣ୍ଟୁ 110% କାଢ଼ିପାରିବ। 900ଟା ହେଉଛି 90% ନା, 110%ଟା କେତେ, ଏମିତି କାଢ଼ିପାରିବ। ପିଲାକୁ ଏଥିରେ କାଟିଦେଲେ ହେଉଛି କେତେ ନା 10। 110କୁ 10 ଗଲେ 1100 ଟଙ୍କା। ଠିକ୍ ହେଲା। ତାହେଲେ ତାଙ୍କର ବଳଦ ସେ 1100 ଟଙ୍କା ଯଦି ବିକିବେ, ତାଙ୍କର 10% ଲାଭ। ଦେନ୍ କ୍ୱେଶ୍ଚିନ୍ ନମ୍ବର 3। 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି ସବୁତକ ବେଲୁନକୁ 1 ଟଙ୍କାରେ ବିକ୍ରି କଲେ, ଶତକଡ଼ା ଲାଭ ହେଲା ନା କ୍ଷତି ହେଲା? ପିଲେ, 10ଟି ବେଲୁନ କିଣିଲା 1 ଟଙ୍କାରେ ଏବଂ ନାଲି ବେଲୁନ, ଏବଂ 8ଟି ଛିଟ ବେଲୁନ କିଣିଲା 1 ଟଙ୍କାରେ। 10 ଯୁକ୍ତ 8, ଟୋଟାଲ 8ଟି ବେଲୁନ କିଣିଲା ସିଏ 1 ଯୁକ୍ତ 1 2 ଟଙ୍କାରେ। ଠିକ ହେଲା। ତାହେଲେ 10ଟି ବେଲୁନର କିଣା ଦାମ ହେଲା 1 ଟଙ୍କା, ନାଲି ବେଲୁନର। 8ଟି ଛିଟ ବେଲୁନର ହେଲେ 10 ଯୁକ୍ତ 8, 8ଟି ବେଲୁନର କିଣା ଦାମ କେତେ ପଡ଼ିଗଲା? 1 ଯୁକ୍ତ 1 2 ଟଙ୍କା। 10 ଯୁକ୍ତ 8 ସମାନ 18ଟି ବେଲୁନର 1 ଯୁକ୍ତ 1 ସମାନ 2 ଟଙ୍କା। ଠିକ ହେଲା। ସେ ସେଇ 18ଟି ବେଲୁନକୁ ବିକିଛି 1 ଟଙ୍କାରେ। 18ଟି ବେଲୁନକୁ ବିକ୍ରି କଲେ କେତେ ଟଙ୍କାରେ ନା 1 ଟଙ୍କାରେ। 18ଟି ବେଲୁନର ସମାନ 1 ଟଙ୍କା। ହେଲେ କିଣିଲା 2 ଟଙ୍କାରେ, ବିକିଲା ଟଙ୍କାକରେ, ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା ନା କ୍ଷତି ହେଲା? କ୍ଷତି ହେଲା ନା। ତାହେଲେ କ୍ଷତି ହେଲା ସମାନ ବିକ୍ରି ଦାମଠୁ କିଣା ଦାମ ଅଧିକ ହେଇଗଲେ କ୍ଷତି ହୁଏ, ବିକ୍ରି ଦାମ କିଣା ଦାମଠୁ ବିକ୍ରି ଦାମ ଅଧିକ ହେଲେ ଲାଭ ହୁଏ। କ୍ଷତି ସମାନ 2 ପଡ଼ାଣ 1, 1 ଟଙ୍କା କ୍ଷତି ହେଲା। ଠିକ ହେଲା। ଶତକଡ଼ା କେତେ କ୍ଷତି? ମୁଁ ଗତ ଯେଉଁ 8.1 ପଢ଼ିଲି, ଶତକଡ଼ା କ୍ଷତି ଶତକଡ଼ା ଲାଭର ମୁଁ ସୂତ୍ର କହିଥିଲି, କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100%। ତାହେଲେ ଶତକଡ଼ା କ୍ଷତି ସମାନ କ୍ଷତି ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100%। ଠିକ ହେଲା। କ୍ଷତି କେତେ ଟଙ୍କା ହେଇଛି? 1 ଟଙ୍କା। କିଣିଥିଲା କେତେ? 2 ଟଙ୍କା ଇଣ୍ଟୁ 100%। ଠିକ ହେଲା। ହେଲେ 2 କି 100ରେ ଦେଲେ 50। ଟୋଟାଲ ସେ 50% କ୍ଷତିରେ ବେଲୁନ ଟଙ୍କା ବିକ୍ରି କଲା। Then question number 4। Question number 4ଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଟିକେ ଭଲ କି ଶୁଣ।
ରହିମ ବାବୁ 800 ଟଙ୍କାର ଚାଉଳ କିଣି ତାର 3/4 ଅଂଶ 10% ଲାଭରେ, ଅବଶିଷ୍ଟକୁ 10% କ୍ଷତିରେ ବିକ୍ରି କଲେ। ତାହେଲେ ତାଙ୍କର ଶତକଡ଼ା ଲାଭ ହେଲା ନା କ୍ଷତି ହେଲା? ରହିମ ବାବୁ ଚାଉଳ କେତେ କିଣିଥିଲେ ନା 800 ଟଙ୍କାର। 800 ଟଙ୍କା ଚାଉଳର 3%, 10% ର ମିନ୍ସ ଗୁଣନ। ତାହେଲେ 800 ଟଙ୍କା ଚାଉଳର 3/4 ଅଂଶକୁ ବିକିଲେ କେତେ ଟଙ୍କାରେ ନା 10% ଲାଭ। ରହିମ ବାବୁ, କ୍ୱେଶ୍ଚିନ୍ ନମ୍ବର 4। ଠିକ ହେଲା। ସେ ରହିମ ବାବୁ 800 ଟଙ୍କା ଚାଉଳର 3/4 ଅଂଶ ବିକିଲେ 10% ଲାଭରେ। ର ମିନ୍ସ ପିଲା ମୁଁ କହିଛି ଗୁଣନ। 800ର 3/4, 800ର 3/4। ର ମିନ୍ସ ଗୁଣନ 3/4। 4 କି 8 ହେଲେ 200, 200 3 600। 600 ଟଙ୍କା ଚାଉଳରେ, 600 ଟଙ୍କା ଚାଉଳରେ ଲାଭ ରହିବ 10%। ଠିକ ହେଲା। 600ର 10% ଲାଭ। 600 ର ମାନେ ଗୁଣନ, 600 ଗୁଣନ 10 ବାଇ ପରସେଣ୍ଟେଜ ବାଇ 100। ଜିରୋ କାଟିଦେଲେ ସମାନ 60 ଟଙ୍କା। ତା 600 ଟଙ୍କାରେ ସେ କେତେ ଟଙ୍କା ଲାଭ କଲେ? 60 ଟଙ୍କା ହେଲା। ତାହେଲେ 600 ଯୁକ୍ତ 60, ଟୋଟାଲ ସେ ବିକିଲେ 600 ଟଙ୍କା ଚାଉଳକୁ 660 ଟଙ୍କା। ପିଲା, ସେ ରହିମ ବାବୁଙ୍କ ଚାଉଳ ଥିଲା କେତେ? 800 ଟଙ୍କା। 800ର 3/4 କେତେ ହେଲା? 600 ଟଙ୍କା। 600 ଟଙ୍କା ଚାଉଳକୁ ବିକି ଦେଇଛନ୍ତି 660ରେ। ତାହେଲେ 800ରୁ 600 ପଳେଇଲା, ଆଉ ରହିଲା କେତେ? 200 ଟଙ୍କା। ଇଏ ସିନା ଲାଭ ରହିଛି 60 ଟଙ୍କା, କିନ୍ତୁ ଆକ୍ଚୁଆଲି ତାଙ୍କର 800ରୁ 600 ଟଙ୍କା ଚାଉଳ ବିକ୍ରି ହେଇଛି ନା, ଆଉ 200 ଟଙ୍କା ଚାଉଳ ବଳକା ରହିଛି ନା। ବଳକା ଚାଉଳ ସମାନ 800 ହରଣ 600 ମାନେ 200। 200ରେ କ୍ଷତି ହେଲା 10%। ସେ ଯେଉଁ ତାଙ୍କର 200% ଚାଉଳ ବଳକା ରହି, 200 ଟଙ୍କାର ଚାଉଳ ବଳକା ରହିଲା, ସିଏ ତାକୁ କ୍ଷତି 10% କ୍ଷତିରେ ବିକ୍ରି କରିଛନ୍ତି। ତାହେଲେ ଦେଖିଦେବା 200ରେ 10% କ୍ଷତି କେତେ? 200ର 10%, 10 ବାଇ 100। ଦୁଇଟା ଜିରୋ କାଟିଦେଲି, ସମାନ 20 ଟଙ୍କା। 200ରେ କେତେ ଟଙ୍କା କ୍ଷତିରେ ବିକ୍ରି କରିଛନ୍ତି? 20 ଟଙ୍କା। 200ରୁ 20 ପଳେଇଲା, କେତେ ଟଙ୍କା ବିକିଲେ? 180 ଟଙ୍କା ନା। ତାହେଲେ ବିକ୍ରି କଲେ ସମାନ 200 ଫେଡ଼ାଣ 20 ସମାନ 180। ପିଲା, ଏଠି ବିକିଥିଲେ 600 ଟଙ୍କା ଚାଉଳକୁ 660ରେ, ଏଠି ବିକିଲେ 200 ଟଙ୍କା ଚାଉଳକୁ 180 ଟଙ୍କାରେ। ତାହେଲେ ମୋଟ ବିକ୍ରି କେତେ କଲେ ଦେଖିବା। ମୋଟ ବିକ୍ରି କଲେ ସମାନ 600, ସରି, 660 ଯୁକ୍ତ 180, ଟୋଟାଲ ହେଲା 840 ଟଙ୍କା। କେତେ ଟଙ୍କା? 840 ଟଙ୍କା। କିଣିଥିଲେ କେତେରେ? 800ରେ। ବିକିଲେ କେତେରେ? 840ରେ। ପିଲା, ମୁଁ ଉପରେ ଆଡ଼ୁ ଲିଭେଇ ଦେଉଛି ଟିକେ। କିଣିଥିଲେ ହେଲା 800ରେ, ବିକିଲେ 840ରେ। ଲାଭ ହେଲା ନା କ୍ଷତି ହେଲା? ଓବିୟସଲି ଲାଭ ହେଲା ନା। ତେଣୁ ଲାଭ ହେଲା ସମାନ 840 ଫେଡ଼ାଣ 800, 40 ଟଙ୍କା ତାଙ୍କର ଲାଭ ହେଲା। ଶତକଡ଼ା ଲାଭ କେତେ? ଶତକଡ଼ା ଲାଭର ସୂତ୍ର କ'ଣ? ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100%। ଦେଖ, ଲାଭ କେତେ ଟଙ୍କା କହିଲେ? 40 ଟଙ୍କା। 40 କିଣିଥିଲେ କେତେ? 800, ଇଣ୍ଟୁ 100%। ହେଲେ ଦେଖ, ଦୁଇଟା ଜିରୋ କାଟିଦେଲି, 800, 8କୁ 40 ରହିଲେ 5, ସମାନେ 5% ଲାଭରେ ସେ ବିକ୍ରି କଲେ। ତାହେଲେ 800 ଟଙ୍କା ଚାଉଳକୁ ସେ କେତେ ପରସେଣ୍ଟ ଲାଭରେ ବିକ୍ରି କଲେ? 5% ଲାଭରେ। ହେଲା କି? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କାର ମୂଲ୍ୟରେ ଚାଉଳ କିଣି ବସ୍ତାକୁ 10% ଲାଭରେ ଖୁଚୁରା ବେପାରୀକି ବିକ୍ରି କଲା। ପୁଣି ଖୁଚୁରା ବେପାରୀ ଚାଉଳ ବସ୍ତାକୁ 15% ଲାଭ ରଖି ଗ୍ରାହକକୁ ବିକ୍ରି କଲା। ତେବେ ଗ୍ରାହକ ଜଣକ କେତେ ଟଙ୍କାରେ ଚାଉଳ ବସ୍ତାଟିକୁ କିଣିଲା? ମାଲଗୋଦାମ ବ୍ୟବସାୟୀ, ଯେଉଁଠିକି ବ୍ୟବସାୟୀ ଖୁଚୁରା ବେପାରୀମାନେ ଚାଉଳ ସବୁ ଆଣନ୍ତି, ସେ ମାଲଗୋଦାମ ବ୍ୟବସାୟୀ କ'ଣ କଲା? 800 ଟଙ୍କାର ଚାଉଳକୁ 10% ଲାଭରେ ବିକ୍ରି କଲା। ଠିକ ଅଛି, କାହାକୁ ନା ଖୁଚୁରା ବ୍ୟବସାୟୀ, ମାଲଗୋଦାମ ବ୍ୟବସାୟୀ। କ୍ୱେଶ୍ଚିନ୍ ନମ୍ବର 5, ମାଲଗୋଦାମ ବ୍ୟବସାୟୀ ଠିକ ଅଛି, ଜଣେ ମାଲଗୋଦାମ ବ୍ୟବସାୟୀ ଜଣେ ଖୁଚୁରା ବେପାରୀକି ବିକ୍ରି କଲା 800 ଟଙ୍କା ଚାଉଳକୁ 10% ଲାଭରେ। ତାହେଲେ 800ର 10% କେତେ କାଟିଦେବା? 800ର, ର ମିନ୍ସ ପିଲା ମୁଁ ବାରମ୍ବାର କହୁଛି ଗୁଣନ, 800ର 10% ମାନେ 800 ଗୁଣନ 10 ବାଇ 100। ଦୁଇଟାକୁ ଜିରୋ କାଟିଦେଲି, 8 10 80। ଠିକ ଅଛି, 800। ତାହେଲେ ମାଲଗୋଦାମ ବ୍ୟବସାୟୀ କେତେ ଟଙ୍କାର ଖୁଚୁରା ବେପାରୀ ଦେଲା ନା 800 ଟଙ୍କା ଯୁକ୍ତ 80 ଟଙ୍କା, ଟୋଟାଲ 880 ଟଙ୍କାରେ ମାଲଗୋଦାମ ବ୍ୟବସାୟୀ ଖୁଚୁରା ବେପାରୀକି ଦେଲା। ଯୋଉ ଖୁଚୁରା ବେପାରୀ ଆଣି ଆମ ସବୁ ଗ୍ରାହକକୁ ଦିଏ ନା, ସେ କ'ଣ କରୁଛି ନା ସେ 880ରେ 15% ଲାଭ ରଖିଲା, ଖୁଚୁରା ବ୍ୟବସାୟୀ ଆମ ଗ୍ରାହକକୁ ଦେଲା। 880ର 15% ଲାଭ, 880ର 15% ଲାଭ, 880 ଗୁଣ 15 ବାଇ 100। ହେଲେ ଦେଖ, ମୁଁ ଗୋଟେ ଜିରୋ ଗୋଟେ ଜିରୋ କାଟିଦେଲି, 5ରେ କାଟିଦେଲେ 3, 5ରେ କାଟିଦେଲେ 2। ଠିକ ଅଛି, ଏ 2 କି 88ରେ କାଟିଦେଲି 44, ଏଇଟା ହେଲା 132 ଟଙ୍କା। ହେଲା ଖୁଚୁରା ବ୍ୟବସାୟୀ 880 ଟଙ୍କା ଚାଉଳରେ ଲାଭ ରଖିଦେଲା 132 ଟଙ୍କା। ତାହେଲେ ସେ ଖୁଚୁରା ବ୍ୟବସାୟୀ ଆମକୁ କେତେ ଟଙ୍କା ଦଉଛି? କିଣିଛି କେତେ ଟଙ୍କାରେ? 880। ବିକ୍ରି କଲା କେତେ? 132 ଟଙ୍କା ଲାଭରେ। ଠିକ ଅଛି, ତାହେଲେ ମୁଁ ପିଲା ମୁଁ ଆଗରୁ ଟିକେ କାଟି ଦେଉଛି, ଦେଖାଯାଉନି ତଳକୁ। ତାହେଲେ ଆମକୁ ଦେଲା ଗ୍ରାହକ ଚାଉଳ ଖୁଚୁରା ବ୍ୟବସାୟୀ ଗ୍ରାହକକୁ ଦେଲା ସମାନ 880 ଯୁକ୍ତ 132, ଦୁଇ ହେଲେ 1020 ଟଙ୍କାରେ। ଖୁଚୁରା ବ୍ୟବସାୟୀ କେତେ ଟଙ୍କାରେ ଆମକୁ ଦେଲା? 1020। ମାଲଗୋଦାମ ବ୍ୟବସାୟୀ ଦେଇଥିଲା 800 ଟଙ୍କାରେ, ସେଇ ଚାଉଳ ବସ୍ତା ଆମେ ପାଖେ ଆସି ପହଞ୍ଚିଗଲାକୁ 1012 ଟଙ୍କା ହେଇଯାଉଛି। କାରଣ ସିଏ ଖୁଚୁରା ବ୍ୟବସାୟୀ 880ରେ କିଣିଲା, ଲାଭ ରଖିଲା 132, ଟୋଟାଲ ହେଲା ଆମ ପାଖରେ ଆସି ପହଞ୍ଚିଲାକୁ 1012 ଟଙ୍କା ହେଇଯାଉଛି। ଠିକ୍ ଅଛି। ନେକ୍ସଟ ପିଲେ, ଲାଷ୍ଟ କୋଶ୍ଚିନ୍। ଜଣେ ଦୋକାନୀ ପାଞ୍ଚଟି ନଡ଼ିଆକୁ 24 ଟଙ୍କା ଦରରେ କିଣି ନଡ଼ିଆକୁ 20 ଟଙ୍କା ଦରରେ ତିନୋଟି ଲେଖେ ନଡ଼ିଆ ବିକ୍ରି କଲା, ତେବେ ଶତକଡ଼ା ଲାଭ ହେଲା ନା କ୍ଷତି ହେଲା? ପିଲେ, ପାଞ୍ଚଟି ନଡ଼ିଆକୁ କିଣିଛି 24 ଟଙ୍କାରେ, ପାଞ୍ଚଟି ନଡ଼ିଆର କିଣା ଦାମ। କୋଶ୍ଚିନ୍ ନମ୍ବର 5, ପାଞ୍ଚଟି ନଡ଼ିଆର ସମାନ 24 ଟଙ୍କା। ଠିକ ଅଛି। ସେ କହୁଛି ତିନୋଟି ଲେଖା ବିକ୍ରି କଲା ନଡ଼ିଆ 20 ଟଙ୍କା ଦରରେ, ତାହେଲେ ତିନୋଟି ନଡ଼ିଆର ବିକ୍ରି ଦାମ ବିକ୍ରି 20 ଟଙ୍କା। ଠିକ ହେଲା। ତାହେଲେ ପାଞ୍ଚଟି ନଡ଼ିଆକୁ କିଣିଛି 24 ଟଙ୍କାରେ, ତିନୋଟି ନଡ଼ିଆକୁ ବିକ୍ରି କଲା 20 ଟଙ୍କାରେ। ପିଲା, ପ୍ରଥମେ କ'ଣ କରିବ ନା, ଯେହେତୁ ଏ ଦୁଇଟା ମୌଳିକ ସଂଖ୍ୟା ନା, 3 5ର ଲସାଗୁ ନେଇଯିବ। 3 5 ଲସାଗୁ କେତେ ନା 15। ଏଠି ଲେଖିଦେବ 3 ଓ 5ର ଲସାଗୁ ହେଲା 15। ଠିକ ହେଲା। ତାହେଲେ ପାଞ୍ଚଟି ନଡ଼ିଆରେ କିଣିଛି କେତେ ଟଙ୍କାରେ? 24 ଟଙ୍କାରେ। 15ଟି ନଡ଼ିଆକୁ କିଣିବ କେତେ ଟଙ୍କାରେ? 5ର 15 କେତେ ଗୁଣ? 3 ଗୁଣ ନା, 24ର ବି 3 ଗୁଣ ହେଇଯିବ। ତାହେଲେ 15ଟି ନଡ଼ିଆର କିଣା ଦାମ ସମାନ 24 ଗୁଣନ, ପିଲେ, ପାଞ୍ଚଟି ନଡ଼ିଆକୁ ଯେହେତୁ 24 ଟଙ୍କାରେ କିଣିଛି, 15ଟି ନଡ଼ିଆକୁ କେତେ ଟଙ୍କା କିଣିବ? ପିଲେ, 5ର 15 କେତେ ଗୁଣ? 3 ଗୁଣ। 24ର ବି 3 ଗୁଣ ହେଇଯିବ ନା, ଯେହେତୁ ୟାକୁ 3 ଗୁଣ ହେଉଛି, 24 କି 3 ଗୁଣ ହେବ ନା, ସମାନ 72 ଟଙ୍କା। ଠିକ ହେଲା। ତିନୋଟି ନଡ଼ିଆକୁ ବିକ୍ରି କରିଛି କେତେ ଟଙ୍କାରେ? 20 ଟଙ୍କା। ଲସ୍ ହେଇଛି କେତେ? 15। ତାହେଲେ 15ଟି ନଡ଼ିଆକୁ ବିକ୍ରି କରିବ କେତେ ଟଙ୍କାରେ? 15ଟି ନଡ଼ିଆର ଦେଖ, 3ରେ 15 କେତେ ଗୁଣ? 5 ଗୁଣ ନା, କିନ୍ତୁ 20ରେ 5 ଗୁଣ ହେଇଯିବ। 20 ଗୁଣ 20 ଗୁଣ 5। ଦେଖ, 15ଟି ନଡ଼ିଆକୁ ବିକିଲା, କିଣିଲା 72ରେ, ବିକିଲା 100ରେ, ଲାଭ ହେଲା ନା କ୍ଷତି ହେଲା? ଲାଭ ହବ ଅବଭିୟସଲି। ଯଦି କିଣା ଦାମରେ ବିକ୍ରି ଦାମ ଅଧିକ ହୁଏ ତାହେଲେ ଲାଭ ହବ। ତାହେଲେ ଲାଭ ସମାନ 100 ଫେଡ଼ାଣ 72 ସମାନ 28 ଟଙ୍କା ଲାଭ। ସେ କହୁছে ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ଗତ ପିରିୟଡ଼ରେ ମୁଁ କହିଥିଲି ନା, ଶତକଡ଼ା ଲାଭ, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100%। ଶତକଡ଼ା ଲାଭ ସମାନ ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଠିକ ଅଛି ପିଲାମାନେ, ଉପରେ ଆଡ଼ୁ ଲିଭେଇ ଦେଇଛି, ଦେନ୍ ସାଇଡ୍।
ଲାଭ କେତେ ଟଙ୍କା ହେଇଛି ତାର? 28 ଟଙ୍କା। କିଣିଛି କେତେରେ? 72 ଟଙ୍କାରେ, ଇଣ୍ଟୁ 100%। ପିଲେ, 100କୁ 4 ହରିଦେଲେ ହେଲା 25, 72 4 ହରିଦେଲେ ହେଉଛି 18। ଠିକ୍ ଅଛି ପିଲା, 18କୁ 2ରେ କାଟିଦେଲି 9, ୟାକୁ 2ରେ କାଟିଦେଲି 14, 14କୁ 25ରେ ଗୁଣିକି 9ରେ ହରିଦେଲେ ଯିବ। 350। 350 ବାଇ 9% ଯାହା, ଏ 350କୁ 9ରେ ବି ଡିଭାଇଡ଼ କରିଦେବ। 350କୁ 9ରେ, 9 30 30। ହେଲେ 38.8/9। ଠିକ୍ ଅଛି। ଆନ୍ସର is 38.8/9%। ଠିକ୍ ଅଛି, ଏତିକି ପରସେଣ୍ଟ ଲାଭରେ ସିଏ ବିକ୍ରି କଲା। ପିଲା, ଆଜି ମୋ ଅଭ୍ୟାସ 8.2ର କୋଶ୍ଚିନ୍ ନମ୍ବର 1ରୁ 6 ପର୍ଯ୍ୟନ୍ତ ଓଭର କରିଦେଲି। ଯଦି ତମର ଏଥିରେ କୌଣସି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯଦି ମୋ ଭିଡ଼ିଓଟି ତୁମକୁ ଭଲ ଲାଗିଲା, ଲାଇକ୍ କରିବ ଏବଂ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। Thank you.